ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଦୋସ୍ତ, ଆଜି ଆମେ ଆଲୋଚନା କରିବା ମଙ୍ଗଳ ଦୋଷ ବିଷୟରେ। ମଙ୍ଗଳ ଦୋଷ କେମିତି ବନେ ଏବଂ ମଙ୍ଗଳ ଦୋଷ ଯଦି ବନୁଥାଏ ଆପଣଙ୍କ କୁଣ୍ଡଳୀରେ ତାହା କେମିତି ଭଙ୍ଗ ହୁଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ବିଶେଷ କରି ଏଇ ଯେଉଁ ମାଙ୍ଗଲିକ ବା ମଙ୍ଗଳ ଦୋଷ ବା ପୂଜା ଦୋଷ ଆମେ ଦେଖନ୍ତି, ଏ କ'ଣ ପାଇଁ ଦେଖନ୍ତି ନା ବିବାହ ପାଇଁ ଏଟାକୁ ଦେଖାଯାଇଥାଏ। ସ୍ପେଶାଲ ବିବାହ ପାଇଁ ମାଙ୍ଗଲିକ ଦୋଷ ବା ମଙ୍ଗଳ ଦୋଷ ଦେଖାଯାଏ। ଯଦି କୌଣସି ପୁରୁଷ କୁଣ୍ଡଳୀରେ, ସାଧାରଣତଃ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ମାଙ୍ଗଲିକ ଦୋଷ ଦେଖିବାକୁ ପାଆନ୍ତି, ଯଦି କୌଣସି ପୁରୁଷ କୁଣ୍ଡଳୀରେ ମଙ୍ଗଳ ଦୋଷ ମାଙ୍ଗଲିକ ଦୋଷ ରହିଛି, ତେବେ ସେ ବ୍ୟକ୍ତି କ'ଣ କରିବ? ମାଙ୍ଗଲିକ ଦୋଷ ଥିବା କୌଣସି ନାରୀ ସହିତ ବିବାହ କରିବା ଉଚିତ। ତେବେ କ'ଣ ହୁଏ ନା ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। କାରଣ ଏଇ ଯେଉଁ ମାଙ୍ଗଲିକ ଦୋଷ ସହିତ ମାଙ୍ଗଲିକ ଦୋଷ ଥିବା ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖ ଏଇଥିପାଇଁ ହେବ, କାରଣ ଲୁହାକୁ ଲୁହା କାଟିଥାଏ, ଏକଥା ଆପଣ ଜାଣିଛନ୍ତି। ତ ପ୍ରଥମେ ଆମେ ଜାଣିବା ମାଙ୍ଗଲିକ ଦୋଷ କୁଣ୍ଡଳୀରେ ବନେ କେମିତି। ତ ଏଇ ଯେଉଁ ମାଙ୍ଗଲିକ ଦୋଷ ଆମ କୁଣ୍ଡଳୀରେ କେମିତି ବନୁଛି ଦେଖିବା ନା, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ମଙ୍ଗଳଦେବକୁ। ମଙ୍ଗଳଦେବ ଯଦି ଲଗ୍ନରେ ଥିବେ, ଚତୁର୍ଥରେ ଥିବେ, ସପ୍ତମରେ ଥିବେ, ଅଷ୍ଟମରେ ଥିବେ ଏବଂ ଦ୍ୱାଦଶରେ ଥିବେ, ତେବେ ଆମେ ଜାଣିବା ଆମର କୁଣ୍ଡଳୀରେ ମାଙ୍ଗଲିକ ଦୋଷ ରହିଛି। ମଙ୍ଗଳଦେବ ଯଦି ଲଗ୍ନରେ ଥିବେ କିମ୍ବା ଚତୁର୍ଥ ସ୍ଥାନରେ ଥିବେ କିମ୍ବା ସପ୍ତମ ସ୍ଥାନରେ ଥିବେ କିମ୍ବା ଅଷ୍ଟମ ସ୍ଥାନରେ ଥିବେ କିମ୍ବା ଦ୍ୱାଦଶ ସ୍ଥାନରେ ଥିବେ, ତେବେ ଆମେ ଜାଣିବା ଆମ ଜନ୍ମ କୁଣ୍ଡଳୀରେ, ଆମ ଲଗ୍ନ କୁଣ୍ଡଳୀରେ ଆମେ ମାଙ୍ଗଲିକ ଅଛନ୍ତି। ଏ କୁଣ୍ଡଳୀଟି ମାଙ୍ଗଲିକ ଯେତେବେଳେ ମଙ୍ଗଳଦେବ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶରେ ଥିବ। କିନ୍ତୁ ଇଏ ଭଙ୍ଗ କେମିତି ହେବ ନା, ଏମିତି ଭଙ୍ଗ ହେବ ଯଦି ମୁଁ ଏ ପାଞ୍ଚଟି ପଏଣ୍ଟ କହିଛି, ପାଞ୍ଚଟି ପଏଣ୍ଟ ମୁଁ ଆଲୋଚନା କରିବା ଆମେ। ଏ ପାଞ୍ଚଟି ପଏଣ୍ଟରେ ଆମେ ଜାଣିପାରିବା ମାଙ୍ଗଲିକ ଦୋଷ ଭଙ୍ଗ କେମିତି ହେଉଛି। ପ୍ରଥମେ ସୂର୍ଯ୍ୟଙ୍କୁ ଦେଖିବାକୁ ପଡ଼ିବ। ସୂର୍ଯ୍ୟ ଯଦି ମଙ୍ଗଳଦେବଙ୍କୁ ଅସ୍ତ କରିଦେଇଥିବେ ତେବେ ମାଙ୍ଗଲିକ ଦୋଷ କଟିଯିବ। କେମିତି? ଏଇଠି ମନେ କରନ୍ତୁ ମଙ୍ଗଳଦେବ ଚତୁର୍ଥ ଘରେ ଅଛନ୍ତି। ଚତୁର୍ଥ ଘରେ ମଙ୍ଗଳଦେବ ବସିଥିଲେ ଆମେ ଜାଣିବା ଏ ଜନ୍ମପତ୍ରିକାଟି ମାଙ୍ଗଲିକ ଦୋଷ ରହିଛି। ଯଦି ସୂର୍ଯ୍ୟଦେବ ତାଙ୍କ ସହିତ ୟୁତି ବନେଇ ବସିଥିବେ ଏବଂ ସୂର୍ଯ୍ୟଦେବ ମଙ୍ଗଳଦେବଙ୍କୁ ଅସ୍ତ କରିଦେଇଥିବେ, ତ ଯଦି ମଙ୍ଗଳଦେବଙ୍କୁ ସୂର୍ଯ୍ୟଦେବ ଅସ୍ତ କରିଦେଲେ ତେବେ ଏଠି ମାଙ୍ଗଲିକ ଦୋଷ କ୍ୟାନସଲେସନ୍ ହେଇଗଲା, ମତଲବ ଭଙ୍ଗ ହେଇଗଲା। ଏଠି ମଙ୍ଗଳଦେବ ବସିଥିଲେ ମଧ୍ୟ, ଦେଖାଯାଉଥିଲେ ମଧ୍ୟ ଏଇଟା ମାଙ୍ଗଲିକ କୁଣ୍ଡଳୀ, କିନ୍ତୁ ସୂର୍ଯ୍ୟଦେବ ଏଠି ଅସ୍ତ କରିଦେଇଛନ୍ତି, ତେଣୁ ଏଠି ମାଙ୍ଗଲିକ ଦୋଷ କ୍ୟାନସଲ ହେଇଗଲା। ତ ଠିକ୍ ସେମିତି ଯଦି ଗୁରୁଦେବଙ୍କର ଦୃଷ୍ଟି କିମ୍ବା ୟୁତି, ବୃହସ୍ପତି ଦେବ ହେଉଛନ୍ତି ଶୁଭ ଗ୍ରହ, ବିବାହ କରାଉଥିବା ଗ୍ରହ ହେଉଛନ୍ତି ବୃହସ୍ପତି ଦେବ, ସବୁଠୁ ଶୁଭ ଗ୍ରହ। ବୃହସ୍ପତିଙ୍କର ଦୃଷ୍ଟି କିମ୍ବା ବୃହସ୍ପତିଙ୍କର ୟୁତି ଯଦି ମଙ୍ଗଳଦେବ ସପ୍ତମ ଘରେ ଅଛନ୍ତି କିମ୍ବା ମଙ୍ଗଳଦେବ ଏଠି ସପ୍ତମ ଘରେ ଅଛନ୍ତି, ସପ୍ତମ ଘରେ ମଙ୍ଗଳଦେବ ବସିଛନ୍ତି, ମତଲବ ଆମେ ଜାଣିବା ଏଇଟା ମାଙ୍ଗଲିକ କୁଣ୍ଡଳୀ। କିନ୍ତୁ ଯଦି ଗୁରୁଦେବଙ୍କର ଦୃଷ୍ଟି କିମ୍ବା ଗୁରୁଦେବ ୟୁତି ବନେଇ ବସିଛନ୍ତି, ଗୁରୁଦେବ ମଙ୍ଗଳଦେବ ଦୁଇଟି ଗ୍ରହ ଏଠି ବସିଛନ୍ତି, ଗୁରୁଦେବଙ୍କର ୟୁତି ଥିବାରୁ ଏଠି ମଧ୍ୟ ମଙ୍ଗଳଦେବ ସରି ମାଙ୍ଗଲିକ କ୍ୟାନସଲ ହେଇଯିବ, ଏଠି ମାଙ୍ଗଲିକ ଦୋଷ ଭଙ୍ଗ ହେଇଗଲା। କିମ୍ବା ମଙ୍ଗଳଦେବଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟିରେ ହେଉ ବା ନବମ ଦୃଷ୍ଟିରେ ହେଉ କିମ୍ବା ସପ୍ତମ ଦୃଷ୍ଟିରେ ହେଉ ମଙ୍ଗଳଦେବକୁ ଦେଖୁଥାନ୍ତି, ଏ କ୍ଷେତ୍ରରେ ମଧ୍ୟ ମାଙ୍ଗଲିକ କ୍ୟାନସଲ। ମନେକର ମଙ୍ଗଳଦେବ ଏଇ ଘରେ ବସିଛନ୍ତି, ମାଙ୍ଗଲିକ କୁଣ୍ଡଳୀ, ମାଙ୍ଗଲିକ ଜାତକ। ଯଦି ସପ୍ତମ ଦୃଷ୍ଟିରେ କିମ୍ବା ପଞ୍ଚମ ଦୃଷ୍ଟିରେ ମଙ୍ଗଳଙ୍କ ଉପରେ ଗୁରୁଙ୍କର ଦୃଷ୍ଟି ଥିବ, ତେବେ ଏଠି କ'ଣ ହେଇଯିବ ନା ଏଠି ମଧ୍ୟ କ୍ୟାନସଲ ହେଇଯିବ। କିମ୍ବା ଗୁରୁ ଯଦି ଏଠି ୟୁତି ବନେ ବସିଥିବେ, ଏଠି ମଙ୍ଗଳ ଦୋଷ କ୍ୟାନସଲ ହେଇଯିବ। କୌଣସି ଡରିବାର ଆବଶ୍ୟକତା ନାହିଁ ନା କୌଣସି ମାଙ୍ଗଲିକ କୁଣ୍ଡଳୀ ଖୋଜିକି ଆପଣ ବିବାହ କରିବାର ଆବଶ୍ୟକତା ନାହିଁ। କାରଣ ଏଠି ମାଙ୍ଗଲିକ ଦୋଷ ଦେଖାଉଥିଲେ ମଧ୍ୟ, ଦେଖାଯାଉଥିଲେ ମଧ୍ୟ ଗୁରୁଙ୍କର ଦୃଷ୍ଟି କିମ୍ବା ଗୁରୁଙ୍କର ୟୁତିରେ ଏଠି ମାଙ୍ଗଲିକ ଦୋଷ କ୍ୟାନସଲ କିମ୍ବା ଭଙ୍ଗ ହେଇଯାଇଛି। ତାପରେ ସ୍ୱରାଶିସ୍ଥ ମଙ୍ଗଳଦେବଙ୍କର ଦୁଇଟି ରାଶି, ଗୋଟେ ହେଲା କ'ଣ ମେଷ ରାଶି, ଆଉ ଗୋଟେ ହେଉଛି ବିଛା ରାଶି। ଯଦି ବିଛା ରାଶିରେ ଅଷ୍ଟମ ଘରେ ମଙ୍ଗଳଦେବ ବସିଛନ୍ତି, ମତଲବ ଏଠି ମାଙ୍ଗଲିକ ବନୁଛି। କିନ୍ତୁ ଏଠି ମାଙ୍ଗଲିକ ଏଇଥିପାଇଁ ବନିବନି, ବିଛା ରାଶି ହେଉଛି ମଙ୍ଗଳଦେବଙ୍କର। ଯଦି ବିଛା ରାଶି ନ ହେଇ ଅଷ୍ଟମ ଘର ଅଲଗା କେଉଁ ରାଶିର ହେଇଥାନ୍ତା, ମଙ୍ଗଳଦେବ ବସିଥିଲେ ଏଠି ମାଙ୍ଗଲିକ ଦୋଷ ବନିଥାନ୍ତା। କିନ୍ତୁ ଏଇ ଅଷ୍ଟମ ଘର ହେଉଛି ମେଷ ଲଗ୍ନ ପାଇଁ ବିଛା ରାଶି। ବିଛା ରାଶିର ମାଲିକ ହେଉଛନ୍ତି ସ୍ୱୟଂ ମଙ୍ଗଳଦେବ। ସ୍ୱରାଶିସ୍ଥ, ନିଜ ରାଶିରେ ମଙ୍ଗଳଦେବ ଥିବାରୁ ଏଠି ମାଙ୍ଗଲିକ ଦୋଷ କ୍ୟାନସଲ ହେଇଯାଉଛି।
ତାପରେ ଉଞ୍ଚ କିଏ ନା ମକର ରାଶିରେ ମଙ୍ଗଳଦେବ ଉଞ୍ଚ। ଏଠି ଆମେ ମେଷ ଲଗ୍ନ ବିଷୟରେ ଆଲୋଚନା କରୁଛୁ। ଯଦି ଆପଣଙ୍କ ଲଗ୍ନ ମନେ କରନ୍ତୁ ତୁଳା ଲଗ୍ନ ହେଇଥିବ, ତୁଳା ଲଗ୍ନ ହେଇଥିଲେ ଏଠି 1 ଲେଖା ହେଇଥାନ୍ତା, ଏଠି 2, ଏଠି 3, ଏଠି 4। ତ ଚତୁର୍ଥ ସ୍ଥାନରେ ଏଠି କିଏ ମକର ରାଶିରେ ଉଞ୍ଚ ହେଉଛନ୍ତି କିଏ? ମଙ୍ଗଳଦେବ। ଯଦି ଏଠି ମଙ୍ଗଳଦେବ ଥାଆନ୍ତି, କାରଣ ତୁଳା ଲଗ୍ନ ପାଇଁ ଚତୁର୍ଥ ଘରେ ଆମେ ଆଲୋଚନା କ'ଣ କରୁଛନ୍ତି ନା ମାଙ୍ଗଳିକ ଦୋଷ କେମିତି ବନେ ନା 1 ନମ୍ବର ଘର, 4 ନମ୍ବର ଘର, ସପ୍ତମ ନମ୍ବର ଘର, ଅଷ୍ଟମ ନମ୍ବର ଘର ଏବଂ ଦ୍ୱାଦଶ ନମ୍ବର ଘରେ ଯଦି ମଙ୍ଗଳଦେବ ଥାଆନ୍ତି ତେବେ ମାଙ୍ଗଲିକ ହେବ। ଯଦି ଆପଣଙ୍କ ତୁଳା ଲଗ୍ନ ହେଇଥିବ, ଯେଉଁ ଚତୁର୍ଥ ଘର ହେଉଛି ଆପଣଙ୍କର ମକର ରାଶି ପହିଲା, ତ ଏଠି ଯଦି ମଙ୍ଗଳଦେବ ଥାଆନ୍ତି ନିଶ୍ଚିତ ମାଙ୍ଗଲିକ। କିନ୍ତୁ ଯଦି ମଙ୍ଗଳଦେବ ଉଞ୍ଚ ହେଇଥାନ୍ତି, ମତଲବ ମକର ରାଶିରେ ମଙ୍ଗଳଦେବ ଉଞ୍ଚ ହେଇଥାନ୍ତି, ତେଣୁ ଏଠି ଆପଣଙ୍କର କ'ଣ ହେଇଯିବ ନା ଏଠି ମାଙ୍ଗଲିକ ଦୋଷ ଭଙ୍ଗ ହେଇଯିବ, କୌଣସି ପ୍ରକାର ଡରିବାର ଆବଶ୍ୟକତା ନାହିଁ। ତା ସହିତ ଡିଗ୍ରୀ, ଯଦି ମଙ୍ଗଳଦେବଙ୍କର ଡିଗ୍ରୀ କ'ଣ ହେଇଥିବ ନା 0 ଡିଗ୍ରୀ କିମ୍ବା 1 ଡିଗ୍ରୀ, 2 ଡିଗ୍ରୀ, 29 ଡିଗ୍ରୀରେ, 28 ଡିଗ୍ରୀରେ ମଙ୍ଗଳଦେବ ବସିଥାନ୍ତି, କେଉଁ ଘରେ? 1 ନମ୍ବର ଘର, ଚତୁର୍ଥ ନମ୍ବର ଘର, ସପ୍ତମ ନମ୍ବର ଘର, ଅଷ୍ଟମ ନମ୍ବର ଘର କିମ୍ବା ଦ୍ୱାଦଶ ନମ୍ବର ଘରେ ବସିଥାନ୍ତି ମଙ୍ଗଳଦେବ, କିନ୍ତୁ ତାଙ୍କର ଡିଗ୍ରୀ ୱାଇଜ୍ କମ୍, ମତଲବ 0 ଡିଗ୍ରୀ, 1 ଡିଗ୍ରୀ, 2 ଡିଗ୍ରୀ ଥାନ୍ତି କିମ୍ବା 28 ଡିଗ୍ରୀ, 29 ଡିଗ୍ରୀରେ ଥାନ୍ତି, ତେବେ ମାଙ୍ଗଳିକ ଦୋଷର କୌଣସି ପ୍ରଭାବ ପଡ଼ିବ ନାହିଁ, ମାଙ୍ଗଳିକ ଦୋଷ ମଧ୍ୟ ଭଙ୍ଗ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ମଙ୍ଗଳ ଦୋଷ ବା କୁଜ ଦୋଷ ବା ମାଙ୍ଗଳିକ ଦୋଷ। ଆପଣ ମାଙ୍ଗଳିକ ଦୋଷ ପାଇଁ କୌଣସି ଡରିବା ଆବଶ୍ୟକତା ନାହିଁ। ମାଙ୍ଗଳିକ ଦୋଷ ଆପଣ ଦେଖନ୍ତୁ ଭଙ୍ଗ ହେଉଛି କି ନାହିଁ। ଯଦି ମାଙ୍ଗଳିକ ଦୋଷ ଭଙ୍ଗ ହେଇଯାଉଛି ଗୁରୁଦେବଙ୍କର ଦୃଷ୍ଟି ଦ୍ୱାରା, ସୂର୍ଯ୍ୟଙ୍କର ଅସ୍ତ ଦ୍ୱାରା, ବା ମଙ୍ଗଳଦେବ ନିଜ ଘରେ ବସିଥାନ୍ତି କିମ୍ବା ମଙ୍ଗଳଦେବ ଉଞ୍ଚରେ ଥାନ୍ତି କି ଡିଗ୍ରୀ ଯଦି ମଙ୍ଗଳଦେବଙ୍କର ବିଲକୁଲ ନଥାଏ, ତେବେ ମାଙ୍ଗଳିକ ଦୋଷ ଭଙ୍ଗ ହେଇଯିବ। ମାଙ୍ଗଳିକ ଦୋଷର କୌଣସି ଡରିବା ଆବଶ୍ୟକତା ନାହିଁ। କିନ୍ତୁ ଯଦି ମାଙ୍ଗଳିକ ଦୋଷ ବନୁଛି, ଏ 5ଟି ପଏଣ୍ଟ ମଧ୍ୟରୁ ଗୋଟେ ପଏଣ୍ଟ ଫେସ୍ ଆପଣ କରିପାରୁନାହାନ୍ତି, 5ଟି ପଏଣ୍ଟ ମଧ୍ୟରୁ ମଙ୍ଗଳ ଦୋଷ ଭାଙ୍ଗି ହେଉନି, ତେବେ ଆପଣ ମାଙ୍ଗଳିକ ଦୋଷ ଥିବା ନାରୀର ଜାତକ ଖୋଜି ବିବାହ କରନ୍ତୁ, କିମ୍ବା ନାରୀର କୁଣ୍ଡଳୀ ଯଦି ମାଙ୍ଗଳିକ ଦୋଷ ଅଛି ତ ପୁରୁଷ କୁଣ୍ଡଳୀ ମାଙ୍ଗଳିକ ଦୋଷ ଥିବା କୁଣ୍ଡଳୀକି ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାଙ୍ଗଳିକ ଦୋଷ ଉପରେ କୌଣସି ଡରିବାର ଆବଶ୍ୟକତା ନାହିଁ। ବହୁତ ଆଷ୍ଟ୍ରୋଲୋଜର ଡରାଇ ଦିଅନ୍ତି ମାଙ୍ଗଳିକ ଦୋଷ ତ କୁଣ୍ଡଳୀରେ ଅଛି, ବୈବାହିକ ଜୀବନ ଦୁଃଖମୟ ହେବ, ଏବଂ ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ମାଙ୍ଗଳିକ ଦୋଷ ଥିବା କୁଣ୍ଡଳୀ ବହୁତ ଖୋଜନ୍ତୁ, ବହୁତ ଅଛି, ଖୋଜିକି ମ୍ୟାରେଜ୍ କରନ୍ତୁ, ଦାମ୍ପତ୍ୟ ଜୀବନ ନିଶ୍ଚିନ୍ତ ବିବାହ ହେଇପାରିବ, ଦାମ୍ପତ୍ୟ ଜୀବନ ନିଶ୍ଚିନ୍ତ ସୁଖମୟ ହେବ। କିନ୍ତୁ ବିବାହ ଟିକେ ବିଳମ୍ବ ହେଇପାରେ। 28 ବର୍ଷରୁ ଅଧିକ କ୍ରସ୍ କରିଗଲା ବୟସ ପରେ ସେଇଟା ମାଙ୍ଗଳିକ ଦୋଷ ମଧ୍ୟ ଅଟୋମେଟିକ୍ ଭଙ୍ଗ ହେଇଯାଇଥାଏ। ମିନିମମ୍ 28 ଇୟର କ୍ରସ୍ କଲା ପରେ ମାଙ୍ଗଳିକ ଦୋଷ ଏମିତି ବି ଭଙ୍ଗ ହେଇଯାଏ। ମାଙ୍ଗଳିକ ଦୋଷରେ କୌଣସି ଡରିବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ନା ମଙ୍ଗଳ ଦୋଷ ବିଷୟରେ। ଆଜି ପାଇଁ ଏତିକି, ନମସ୍କାର।